ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଆଗାମୀ 25 ବର୍ଷ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ବଡ଼ ସଂକଳ୍ପ ନେଇ ଚାଲିବାକୁ ହେବ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ପାଞ୍ଚଟି ସଂକଳ୍ପ ମଧ୍ୟ ଦେଶବାସୀଙ୍କ ଆଗରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ସଂକଳ୍ପ ବିକଶିତ ଭାରତ, 2047 ବେଳକୁ ବିକଶିତ ଦେଶରେ ପରିଣତ ହେବ ଭାରତ। ଏଥିପାଇଁ ସେହି ହିସାବରେ ଆମକୁ ଲକ୍ଷ୍ୟ ନେଇ ଚାଲିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦି ଏଥିପାଇଁ ଦେଶବାସୀଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି ବିକଶିତ ଭାରତର। ଦ୍ୱିତୀୟ ସଂକଳ୍ପ ପରାଧୀନତାରୁ ସ୍ୱାଧୀନତା, ଏଥିପାଇଁ ମଧ୍ୟ ସଂକଳ୍ପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ତୃତୀୟ ସଂକଳ୍ପ ହେଉଛି ପୂର୍ବପୁରୁଷଙ୍କ ଉପରେ ଗର୍ବ। ପୂର୍ବପୁରୁଷଙ୍କ ଉପରେ ଗର୍ବ କରିବା ନିହାତି ଦରକାର। ସେମାନଙ୍କର କାର୍ଯ୍ୟ, ସେମାନଙ୍କର କାର୍ଯ୍ୟଶୈଳୀ ଏବଂ ଯାହା ଯାହା ସେମାନଙ୍କର ବଳିଦାନ, ତାକୁ ମନେ ପକାଇ ଆମକୁ ଆଗକୁ ବଢ଼ିବାକୁ ହେବ। ତେଣୁ ପୂର୍ବପୁରୁଷଙ୍କର ବଳିଦାନକୁ ସବୁବେଳେ ମନେ ରଖିବା, ତେଣୁ ତାକୁ ନେଇ ଗର୍ବ କରିବା, ଏ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନରେ କହିଛନ୍ତି। ସେହିପରି ଚତୁର୍ଥ ସଂକଳ୍ପ ହେଉଛି ଏକତାର ବଳ। ଯେତେବେଳେ ପର୍ଯ୍ୟନ୍ତ ଆମେ ଏକତାରେ ବାନ୍ଧି ହୋଇ ରହିଛେ, ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟା ଦେଇ ଆମେ ଗତି କରିବା ନାହିଁ ବା ଏକତାରେ ଆମେ ବିଶ୍ୱାସ ରଖିବା ଏବଂ ଏକତାରେ ହିଁ ସବୁକିଛି ଆମେ ହାସଲ କରିପାରିବା, ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଯାହା କୁହାଯାଏ କି ୟୁନିଟି ଇନ୍ ଡାଇଭର୍ସିଟି, ଇଏ ଭାରତବର୍ଷରେ ହିଁ ଦେଖିବାକୁ ମିଳେ। ବିବିଧତାରେ ଏକତା ହିଁ ସବୁଠୁ ବଡ଼ ମନ୍ତ୍ର ଏବଂ ସେୟାକୁ ବିଶ୍ୱାସ କରି ଆମେ ଚାଲିବାକୁ ପଡ଼ିବ। ସେହିପରି ପଞ୍ଚମ ସଂକଳ୍ପ ହେଉଛି ନାଗରିକ ଦାୟିତ୍ୱ। ଜଣେ ଭାରତୀୟ ହିସାବରେ ପ୍ରତ୍ୟେକଟି ନାଗରିକ ବିଶ୍ୱାସ ରଖିବା ଉଚିତ ଏବଂ ଯାହା ଯାହା ଦେଶ ପ୍ରତି ଦାୟିତ୍ୱବୋଧ ରହିଛି ତାକୁ ମଧ୍ୟ ପାଳନ କରିବା ନିହାତି ଆବଶ୍ୟକତା ରହିଛି। ତାହେଲେ ଆମେ ଆଗକୁ ବଢ଼ିବା, ଦେଶକୁ ଆଗକୁ ନେବା ଏବଂ ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟକୁ ମଧ୍ୟ ଆମେ ହାସଲ କରିପାରିବା। ଏ ପାଞ୍ଚଟି ସଂକଳ୍ପ ଦେଶବାସୀଙ୍କ ଆଗରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ 25 ବର୍ଷରେ ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦେବାକୁ ହେବ, ଯାହା ମୋଦି କହିଛନ୍ତି। ଗୋଟିଏ ହେଉଛି ଭ୍ରଷ୍ଟାଚାର ଏବଂ ଅନ୍ୟଟି ହେଉଛି ପରିବାରବାଦ ଠାରୁ ଦୂରେଇ ରହିବାକୁ ହେବ। ପୂର୍ବ ସରକାରରେ ଲୁଟେରାଙ୍କର ସମ୍ପତ୍ତି ଜବତ ଆରମ୍ଭ ହୋଇଛି। ଭ୍ରଷ୍ଟାଚାର ଦେଶକୁ ଖୋଳ କରୁଛି। ତେବେ ଆସନ୍ତୁ ମିଶିକି ଲଢ଼ିବା ଭ୍ରଷ୍ଟାଚାର ବିରୋଧରେ। ଲଢ଼େଇ ପାଇଁ ଦେଶବାସୀଙ୍କ ସମର୍ଥନ ଜରୁରୀ। ଭ୍ରଷ୍ଟାଚାରୀ ଜେଲ୍ ଗଲେ ବି ତାଙ୍କ ପ୍ରତି ଦରଦ ଦେଖାଯାଉଛି। ଏପରି ମାନସିକତା ଠାରୁ ଦୂରେଇ ରହିବା ଦରକାର। ପରିବାରବାଦ ଆମର ଅନେକ ସଂସ୍ଥାକୁ ନିୟନ୍ତ୍ରଣ କରୁଛି। ପରିବାରବାଦ ଦ୍ୱାରା ଅନେକ ପ୍ରତିଭା ଲୁଚି ଯାଉଛନ୍ତି। ପରିବାରବାଦ ରାଜନୀତି ପରିବାରର ଭଲ ପାଇଁ, ଦେଶ ପାଇଁ ନୁହେଁ। ପରିବାରବାଦ ମାନସିକତାରୁ ଦୂରେଇବା ପାଇଁ ଆହ୍ୱାନ ଦେଉଛନ୍ତି ମୋଦି, ଏ ଆହ୍ୱାନ ଦେଇଛନ୍ତି। ତେବେ ଖେଳ ମଇଦାନରେ ମଧ୍ୟ ପରିବାରବାଦ ପାଇଁ କ୍ଷତି ପହଞ୍ଚୁଥିଲା। ଏହା ଦୂର ହେବାରୁ ବିଶ୍ୱରେ ଆମକୁ ସଫଳତା ମିଳୁଛି। ଗୋଟିଏ ପରେ ଗୋଟିଏ ସଫଳତା ଆମେ ହାସଲ କରୁଛୁ। ସବକା ପ୍ରୟାସ ଓ ଟିମ୍ ଇଣ୍ଡିଆ ମନୋଭାବ ନେଇ ଆଗକୁ ଆସନ୍ତୁ ଏବଂ ଆମେ ପ୍ରତିଟି କ୍ଷେତ୍ରରେ ଆମ ଲକ୍ଷ୍ୟ ହାସଲ କରିପାରିବା, ଯାହା ପ୍ରଧାନମନ୍ତ୍ରୀ ଆଜି ସମ୍ବୋଧନରେ କହିଛନ୍ତି।